ଏମକେସିଜି ମେଡିକାଲ କଲେଜରେ ର୍ୟାଗିଂ ଅଭିଯୋଗ। ଆଣ୍ଟି ର୍ୟାଗିଂ ସେଲ୍ କମିଟିର ବୈଠକ। ଅଭିଯୋଗ ନେଇ କମିଟି ସମ୍ମୁଖରେ ମୁହଁ ଖୋଲୁନାହାନ୍ତି କୌଣସି ଛାତ୍ର। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ର୍ୟାଗିଂ ଅଭିଯୋଗ। ର୍ୟାଗିଂ ନେଇ ଆଣ୍ଟି ର୍ୟାଗିଂ ସେଲ୍ ଦିଲ୍ଲୀରେ ଅଭିଯୋଗ ହୋଇଥିଲା। ଏନ୍ଏଆର୍ସିଙ୍କ ନିର୍ଦ୍ଦେଶ ପରେ ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ର୍ୟାଗିଂ କରିଥିବା ନେଇ ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। ଅଭିଯୋଗକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରଙ୍କ 3 ଜଣ ଅଭିଭାବକମାନେ ଆଣ୍ଟି ର୍ୟାଗିଂ ସେଲ୍ରେ ଅଭିଯୋଗ କରିଥିଲେ। ଏନେଇ ଆଜି ସନ୍ଧ୍ୟାରେ 9 ଜଣିଆ ଆଣ୍ଟି ସେଲ୍ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସିନିୟର ଏବଂ ଜୁନିୟର ଉଭୟ ଛାତ୍ରମାନେ ବୈଠକରେ ଉପସ୍ଥିତ ଥିଲେ। ଘଟଣା ସମ୍ପର୍କରେ ସବୁ ଛାତ୍ରଙ୍କୁ ଘଟଣା ସମ୍ବନ୍ଧରେ ପଚରାଯାଇଥିଲା, କିନ୍ତୁ କମିଟି ସମ୍ମୁଖରେ କୌଣସି ଛାତ୍ର ର୍ୟାଗିଂ ଅଭିଯୋଗ ନେଇ ମୁହଁ ଖୋଲି ନଥିଲେ। ର୍ୟାଗିଂର ସତ୍ୟାସତ୍ୟ ଉଠାଇ ବା ଠଉରାଇ ପାରିଲେ ନାହିଁ କମିଟି। ସେପଟେ ନିୟମିତ ଭାବେ ଅଚାନକ ହଷ୍ଟେଲ ତଦାରଖ କରାଯାଉଛି ବୋଲି ହଷ୍ଟେଲ ଅଧ୍ୟକ୍ଷ କହିଛନ୍ତି।
ପ୍ରତିଟି ପିଲାମାନଙ୍କର ସାଇନ୍ ନେଇକି ଜଣ ଜଣଙ୍କୁ ଇଣ୍ଡିଭିଜୁଆଲି ପଚରାଗଲା, କିଛି ରେଗିଂ ହେଇଛି କି? ସେମାନେ ସମସ୍ତଙ୍କ ସାମ୍ନାରେ ମନା କଲେ, ଆମକୁ ରେଗିଂ ହେଇନି। ତେଣୁ ଆମେ ଗୋଟେ ଜେନେରାଲାଇଜ୍ ଖାଲି ତାଙ୍କୁ ଆମେ କହିକି ଛାଡ଼ିଛୁ ଯେ ଆ ପରେ ଯଦି ଆମକୁ କିଛି ଏନ୍ଏମ୍ସି କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଆମ ତରଫରୁ ପଦକ୍ଷେପ ନେବୁ। ପିଲାମାନେ ସବୁ ମନା କରୁଛନ୍ତି। ସବୁତକ ପିଲାମାନଙ୍କୁ ଡକା ହେଇଥିଲା, ସମସ୍ତେ ମନା କରୁଛନ୍ତି ତାଙ୍କୁ ରେଗିଂ ହେଇନି। ଏନ୍ଏମ୍ସି ଏଠୁ ଆସିଥିଲା, କେତେ ଜଣଙ୍କ ପ୍ୟାରେଣ୍ଟସ୍ ଡାଇରେକ୍ଟ ସେମାନେ ଆଣ୍ଟି ରେଗିଂ ସେଲ୍କୁ ଆଉ ଏନ୍ଏମ୍ସିକୁ ଜଣାଇଛନ୍ତି ଆମକୁ ଯେ ଆମ ପିଲାମାନଙ୍କୁ ସବୁ ସେଠି ରେଗିଂ କରାଯାଉଛି, ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରାଯାଉଛି। କିନ୍ତୁ ଆମେ ରାତି 12ଟା ବେଳକୁ ଆମେ ଯେଉଁ ପଠେଇ ୱାର୍ଡ଼େନମାନଙ୍କୁ ପଠେଇଥିଲୁ, ପୋଲିସ ପେଟ୍ରୋଲିଂ ବି ହେଇଥିଲା, ସେମାନେ କୌଣସି ପ୍ରମାଣ ପାଇନାହାନ୍ତି ଏପର୍ଯ୍ୟନ୍ତ। ସେକେଣ୍ଡ ଇୟର ପିଲା ଯେଉଁମାନଙ୍କୁ ରେଗିଂ କରାଯାଉଥିଲା, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ଆଉ ଜଣ ଜଣ କରିକି ତାଙ୍କୁ ପଚରାଯାଇଥିଲା। ସମସ୍ତେ ମନା କରୁଥିଲେ। ଭୟରେ ହୁଏତ କହୁଥିବେ ମୁଁ ଭାବୁଛି, କିନ୍ତୁ ମୁଁ ଜଣ ଜଣ କରି ଆଜି ଫିଜିକାଲ ଚେକଅପ୍ ବି କରିଛି। ତା ଗାଲରେ କେଉଁଠି ମାଡ଼ ହେଇଛି, କେଉଁଠି କିଛି ହେଇଛି, ମୁଁ ତାଙ୍କର ସବୁ ଫିଜିକାଲ ଏଗୁଡ଼ାକ ବି ଦେଖୁଥିଲି। ସେମିତି କିଛି କେଉଁଠି ମୋତେ ଲାଗିଲାନି। ଆମେ ତ ସବୁ ହଷ୍ଟେଲର ବହୁତ କମି ଅଛି, କିନ୍ତୁ ଆମେ ଭାବୁଛୁ ଗୋଟେ ହଷ୍ଟେଲ ଏକ୍ସକ୍ଲୁସିଭଲି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ବର୍ଷ ସେମିତି ନାହିଁ, ସବୁ ସିନିୟର ମାନେ ଗୋଟେ ହଷ୍ଟେଲ ରହୁଛନ୍ତି, third year, fourth year, final year ସବୁ ମିଶିକି ଅଛନ୍ତି। ଏଇଟା ମିଙ୍ଗିଲ୍ କରାହେଇଛି ଗୋଟେ ଗୋଟେ ହଷ୍ଟେଲରେ। ତେଣୁ ଠିକ୍ରେ କହିହେବନି କେଉଁ ଇୟର ପିଲା, କିନ୍ତୁ ଆମେ ତ ଆଉ ସେମାନଙ୍କ ଦେଖିବ ଚିହ୍ନଟ କରିବା କଷ୍ଟ କେଉଁ ଇୟର ପିଲା କରିଛନ୍ତି। ସେମାନେ ଯଦି ନାଁ ନ କହିବେ କି ପ୍ୟାରେଣ୍ଟସ୍ ଯଦି ତାଙ୍କ ନାଁ ନ ଦେବେ, ପିଲାର ନାଁଟା ହୁଏତ ଇଏ ରଖିପାରନ୍ତି, କିନ୍ତୁ ଆଟଲିଷ୍ଟ ଯେଉଁ ପିଲାମାନେ ତାଙ୍କୁ ରେଗିଂ କରୁଛନ୍ତି ସେମାନଙ୍କ ନାଁଟା ଦେଇଦେବା କଥା। ପ୍ରମାଣରୁ ଯାହା ଜଣାପଡ଼ୁଛି, ପିଲାମାନଙ୍କ କଥାରୁ ଜଣାପଡ଼ୁଛି ଯେ ବେଶୀ କିଛି ଫିଜିକାଲ ଆସଲ୍ଟ ହେଇନି।
କିନ୍ତୁ ହେଇଛି।
ହଁ, କିଛିଟା ହେଇଥିବ ରେଗିଂ ଭାବୁଛୁ, ଯାହା କହୁଛନ୍ତି ହେଇଥିବ, କିଛି ପଚରା ଉଚରା କରିଦେଇ ପାରୁଥିବେ, କିନ୍ତୁ ଫିଜିକାଲ ଆସଲ୍ଟ ଆମେ କାହିଁକି କାହା ଦେହରେ ପାଇଲୁନି। ସିନିୟରମାନଙ୍କୁ ଆମେ ତାଙ୍କୁ କାଉନସିଲିଂ କରିଛୁ, ମେଣ୍ଟାଲ କାଉନସିଲିଂ କରିଛୁ ଯେ ଏଇଟା ଭଲ ନାହିଁ, ଏହା ପରଠୁ ଯେମିତି ଏମକେସିଜି ଜିରୋ କାଉନସିଲିଂ ହେବ, ନହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH1, GH3 ଆଉ GH2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରେଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରୁଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ବି ଇଣ୍ଟରାକ୍ଟ କରୁଛନ୍ତି, କିନ୍ତୁ କୌଣସି ଖବର ରେଗିଂର ନାହିଁ। ତ ଆମେ ଯେଉଁ ସମୟରେ ଯାଉଛୁ ଆପଣଙ୍କର ମାନେ ଯେ ଇନ୍ସପେକ୍ସନ୍ ପାଇଁ ଯାଉଛୁ, ହଷ୍ଟେଲ ଇନ୍ସପେକ୍ସନ୍ ପାଇଁ, ଏମିତି ନୁହଁ କି ଆମେ 7ଟା କି 8ଟା କି 10ଟା ରାତିରେ ଯାଉ। ଇଭେନ୍ ଆମର 11:30, ରାତି 12, 12:30ରେ ବି ଆମର ଫ୍ୟାକଲ୍ଟି ଯାଇକି ଆପଣଙ୍କର ହଷ୍ଟେଲରେ ପ୍ରତ୍ୟେକ ପିଲା ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି, ସିନିୟର ଆଉ ଜୁନିୟର। କୌଣସି ଜୁନିୟର ପିଲା କେହି ବି ପାଟି ଖୋଲିକି କହିନାହାନ୍ତି। ଆଉ ଆମେ ପ୍ରତ୍ୟେକ ଜୁନିୟର ପିଲାଙ୍କୁ କହିଛୁ, ଯଦି ଆପଣମାନେ ଆମ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଆପଣଙ୍କ ନାଁ ଡିସକ୍ଲୋଜ୍ ହେବ ନାହିଁ। ଯିଏ କମ୍ପ୍ଲେନ୍ କରିଛି, କେବଳ ସିନିୟର ପିଲା କିଏ କରୁଛି, ଆପଣ ତା ନାଁଟା ଆମକୁ ଦିଅନ୍ତୁ। କୌଣସି ଆମେ ସେମିତି ମାନେ କମ୍ପ୍ଲେନ୍ ପାଇନାହୁଁ। ଏଇ ବୈଠକଟା ବସିଲା କାହିଁକି? ଆମର ଆଣ୍ଟି ରେଗିଂ ସେଲ୍ରୁ ଆସିଥିଲା, ଏମିତି ରେଗିଂ ହେଇଛି ବୋଲି କିଛି ଖବର ଆସିଥିଲା, ଯାହାର କି ମାନେ ଆପଣ ପାରାଫୋନରେ ମିଟିଂଟା କରିବାକୁ ପଡ଼ିବ।
ହେଲେ ଅଭିଯୋଗ ଭିତ୍ତିହୀନ ଭାବିବା ନା କ'ଣ?
ଭିତ୍ତିହୀନ ବୋଲି ମୁଁ କହିପାରିବି ନାହିଁ। ଆମ ଦୃଷ୍ଟିଗୋଚର ଯାହା ଅଛି, କିଛି ରେଗିଂ ହେଇନାହିଁ। ପର୍ଟିକୁଲାରଲି ମୁଁ ଚେୟାରମ୍ୟାନ୍ ହଷ୍ଟେଲ କାଉନସିଲ୍, ମୋର ଫୋନ୍ ନମ୍ବର ପ୍ରତ୍ୟେକ ବାପା ମା ପାଖରେ ଅଛି, ପ୍ରତ୍ୟେକ ପିଲା ପାଖରେ ଅଛି, ମେଡ଼ିକାଲ କଲେଜ କ୍ୟାମ୍ପସର ପ୍ରତ୍ୟେକ ପାଖରେ ଅଛି। ମୁଁ ଗୋଟେ ବି ଫୋନ୍ କଲ୍ କୌଣସି ମାନେ ପେରେଣ୍ଟସ୍ କିମ୍ବା କୌଣସି ମାନେ ଜୁନିୟର ପିଲାଙ୍କଠୁ କାହାଠୁ ବି ମୁଁ ଏ ପର୍ଯ୍ୟନ୍ତ ମାନେ କିଛି ହ୍ୱାଟ୍ସଆପ୍ ମେସେଜ୍ କି ଫୋନ୍ କଲ୍ ପାଇନାହିଁ।
ତ ସେମାନେ ଅଭିଭାବକମାନେ ମିଛ କହୁଥିବେ ବୋଲି ଭାବୁଛନ୍ତି?
ମୁଁ ମିଛ କହୁଥିବେ କହିପାରୁନାହିଁ। ଅଭିଭାବକ, କାହିଁକିନା ଆପଣ ଅଭିଭାବକ କେହି ମାନେ ଆପଣଙ୍କୁ ସାମ୍ନାରେ କହିନାହାନ୍ତି।
ଆପଣ ଯାହା ସବୁ ଆସିଛି ରିଟେନ୍ କମ୍ପ୍ଲେନ୍, ଆପଣ ଆଣ୍ଟି ର୍ୟାଗିଂ ସେଲ୍ ଡେଲି ଆସୁଛି। ଆମର କେବଳ ଜେଣ୍ଟସ୍ ହଷ୍ଟେଲ ଆପଣଙ୍କର ଅଛି, ବହୁତ କମ୍ ସଂଖ୍ୟା ଅଛି ଆମର, କାହିଁକିନା ଗୋଟେ ଆପଣ ପୁରୁଣା ହେଇଗଲାଣି। ଆପଣ ହଷ୍ଟେଲ GH2 ଯେଉଁଟା ଥିଲା, ସେଇଟାକୁ ଭଙ୍ଗା ହେଇଗଲା। ତା ଦ୍ୱାରା ଆମର କ'ଣ ହେଇଛି, ମିକ୍ସଚର୍, ମାନେ ପ୍ରତିବର୍ଷ ପିଲା ମିଶିକି ରହୁଛନ୍ତି ତିନିଟା ଚାରିଟା ହଷ୍ଟେଲରେ। ଆମର ଯେଉଁଦିନ 5 ବର୍ଷ ପାଇଁ ପାଞ୍ଚଟା ହଷ୍ଟେଲ ହେଇଯିବ, ଆମେ ପ୍ରତ୍ୟେକ ହଷ୍ଟେଲରେ ଗୋଟେ ଗୋଟେ ଇୟର ପିଲାଙ୍କୁ ରଖିଦେଇକି ଆମେ ସାମ୍ନାରେ ସିକ୍ୟୁରିଟି ଫିକ୍ୟୁରିଟି ଆମେ ପୁରା ଟୋଟାଲ୍ ଯୋଗାଡ଼ କରିକି, ସିସିର ବ୍ୟବସ୍ଥା କରିକି ଆମେ ତାକୁ ମନିଟର କରିବା ପାଇଁ ଆହୁରି ଅଧିକା ସୁବିଧା ହେବ। ଆମର ବୋଧେ ହଷ୍ଟେଲ ନେକ୍ସଟ 2 ଇୟର୍ସ କି 3 ଇୟର୍ସ ଭିତରେ ବୋଧେ ଦୁଇଟା ହଷ୍ଟେଲ ତିଆରି ହେବାକୁ ଯାଉଛି। ହଁ, ଆମେ ପିଲାଙ୍କୁ ମାନେ ଆଜିର ପ୍ରୋଗ୍ରାମର ମେନ୍ ମୁଖ୍ୟ ତାର ଇଏ ଥିଲା, ମାନେ ଆକର୍ଷଣ ଥିଲା, ଆମେ ପିଲାଙ୍କୁ ସେନ୍ସିଟାଇଜେସନ୍ କରୁଛୁ ରିପିଟେଡ଼ଲି। ଆମେ ସିନିୟର ପିଲାଙ୍କୁ ବି ସେନ୍ସିଟାଇଜ୍ କରୁଛୁ, ଜୁନିୟର ପିଲାଙ୍କୁ ବି ସେନ୍ସିଟାଇଜ୍ କରୁଛୁ। ଆଉ ଆମେ ତାଙ୍କୁ କନଫିଡେଣ୍ଟ ବି ନେଉଛୁ, କହୁଛୁ ତୁମେ ମାନେ ଯାହାର ଯାହା କମ୍ପ୍ଲେନ୍ କରିବାର ଅଛି, ତୁମେ ଆମ ପାର୍ଟିକୁଲାର ମୋ ମୋବାଇଲ ନମ୍ବର ଅଛି, ତୁମ ନାଁ ଡିସକ୍ଲୋଜ୍ ହେବ ନାହିଁ, ଜୁନିୟର ପିଲାର ନାଁ ଡିସକ୍ଲୋଜ୍ ହେବା ଚାନ୍ସ ବି ନାହିଁ। ଆମେ ସେତିକି କନଫିଡେନ୍ସ ଦେଉଛୁ। ଆଉ ଟିଚରଟେ କ'ଣ କରିପାରିବ? ଆପଣ ଯଦି ତା ନାଁଟା କହିବ ସିନିୟର ପିଲାର, ତା କଥା ଆମେ ବୁଝିବୁ, ତୁମ ନାଁ କିନ୍ତୁ ଡିସକ୍ଲୋଜ୍ ହେବ ନାହିଁ। ଏମିତି କହିକି ଆମେ ସେନ୍ସିଟାଇଜ୍ କରୁଛୁ ପିଲାଙ୍କୁ। ଆମର ଏଇ ସବୁ ସଲ୍ଭ ହେବ ଯେବେ 5 ବର୍ଷ ପାଞ୍ଚଟା ହଷ୍ଟେଲ ଯେବେ ସେପାରେଟ୍ କରିକି ରଖିଲେ। ଆଉ ମୋତେ ଲାଗୁନି ମାନେ ଏମିତି କିଛି ମାନେ କିଛି ମାନେ ଏମିତି କମ୍ପ୍ଲେନ୍ ଆସିବ।
ପ୍ରୋବ୍ଲେମ୍ ହେବ,
କିନ୍ତୁ ଆମେ ତା ପାଇଁ ମାନେ ସବୁ ବ୍ୟବସ୍ଥା କରିଛୁ। ରାତି ଅଧାରେ ଆମର ସବୁ ୱାର୍ଡ଼େନ୍, ସବ୍ ୱାର୍ଡ଼େନ୍ ପ୍ରତ୍ୟେକ ହଷ୍ଟେଲ ବୁଲୁଛନ୍ତି।
ଅଭିଯୋଗ ଭିତ୍ତିହୀନ କହିଲେ ଜୁନିୟର ଡାକ୍ତର ସଂଘ ସଭାପତି। ହଷ୍ଟେଲରେ ସେମିତି କୌଣସି ଜୁନିୟର ଛାତ୍ରଙ୍କୁ କେବେ ବି ନିର୍ଯାତନା ବା ରାଗିଂ କରାଯାଇ ନାହିଁ ବୋଲି କହିଥିବା ବେଳେ କେହି ବି ଅଭିଯୋଗ କରିଥିବେ ତାହା ଭିତ୍ତିହୀନ ବୋଲି ସଂଘ କହିଛି। କୌଣସି ପରିସ୍ଥିତିରେ ବା ରେଗିଂ ହୋଇଥିବା ଜଣାପଡ଼େ ବା ପ୍ରମାଣିତ ହେବ, ତାହେଲେ ସଂଘ ପକ୍ଷରୁ ସେହି ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ସମର୍ଥନ କରିବ ବୋଲି ଜୁନିୟର ଡାକ୍ତର ସଂଘ ପକ୍ଷରୁ କୁହାଯାଇଛି।
ଏଲିଗେସନ୍ସ ଆସିଛି ଗୋଟେ ଭିତ୍ତିହୀନ। ଆଉ ଏଠି ଭାଇଚାରାରେ ଚାଲିଛି। ସମସ୍ତେ ସିନିୟର, ଯେଠି ଆମେ ଜୁନିୟର ହେଇକି ସିନିୟର ହେଇଛୁ, ଆଉ ଯିଏ ବି ଏବେ ଜୁନିୟର ଆସୁଛନ୍ତି ସେ ବି ବହୁତ ଭଲରେ ପଢିବେ। ଆଉ ଆମେ ସମସ୍ତେ ସବୁ ଜାଗାରେ ସହଯୋଗ କରୁଛୁ, ସେମାନେ ଏଇଠି ଭଲରେ ରହିବେ, ସବୁ କିଛି ଅସୁବିଧା ହେବ ନାହିଁ। ଆଉ ଫର୍ଦର ଏମିତି କିଛି ଏଲିଗେସନ ଆସିବନି ନା। ନିହାତି ନିହାତି ପିଲା ମାନେ ତାଙ୍କର ପ୍ୟାରେଣ୍ଟସ ଯେତେବେଳେ ଏତେ ଦୂରରେ ଛାଡିକି ପିଲାଙ୍କୁ ଛାଡିଛନ୍ତି ପାଠ ପଢିବାକୁ, ତାଙ୍କ କନସର୍ନ ବି ଠିକ। କିନ୍ତୁ ମୁଁ ଏସିଓର କରିବି ସମସ୍ତେ ସବୁ ପ୍ୟାରେଣ୍ଟସକୁ ଯେ ତାଙ୍କ ପିଲା ଏଠି ପୁରା ସୁରକ୍ଷିତ ରହିବେ। କୌଣସି ପ୍ରକାର ଅତ୍ୟାଚାର, କୌଣସି ପ୍ରକାର ରେଗିଂ ଏଠି ହବନି। ଆଉ ଆମେ ପୁରା ମାନେ ଏଣ୍ଟାୟାରଲି ଏଗେନଷ୍ଟ ରେଗିଂ। ଦେଖନ୍ତୁ, ଏଇଟା ତ ଯାହା ବି ଏଲିଗେସନ ଆସିଛି ପିଲାଙ୍କୁ ଟର୍ଚର କରାହଉଛି ବୋଲି, କିନ୍ତୁ ଆମେ ଯେତିକି ହଷ୍ଟେଲ ଭିଜିଟ କରିକି ଦେଖୁଛୁ, ସେମିତି କିଛି କରାହଉନି। ଆଉ ବାକି ଯାହା ବି ଏଲିଗେସନ୍ସ ଆସିଛି, ସେ ଯଦି ମାନେ ଇନକ୍ୱାରି ଚାଲିଛି, ଯଦି ପ୍ରୁଫ ହେଲା, କାହା ଏଗେନଷ୍ଟରେ ପ୍ରୁଫ ହେଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଇଭିନ୍ ଆମେ ସେଥିରେ କୋଅପରେଟ କରିବୁ।
କମିଟି ଗଠନ ହୋଇଛି, ବୈଠକ ବି ବସୁଛି, ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ବାଟ ଫିଟୁନି। ଏବେ ଅଧିକ ସଚେତନ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.